ଓଡ଼ିଶାର ରାଜପଥରେ ଏବେ ଏଆଇର କଡ଼ା ନଜର। ଟ୍ରାଫିକ୍ ପୋଲିସ ନଥିଲେ ବି ନିୟମ ଭାଙ୍ଗିଲେ ଆଉ ମିଳିବନି ଛାଡ଼। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା କିମ୍ବା ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଏଆଇ ସ୍ମାର୍ଟ କ୍ୟାମେରା କ୍ଷଣିକ ମଧ୍ୟରେ ଧରିନେବ। ଓଡ଼ିଶାର ପ୍ରମୁଖ ଜାତୀୟ ଓ ରାଜ୍ୟ ରାଜପଥରେ ଏବେ ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଞ୍ଚାଳିତ ସ୍ମାର୍ଟ କ୍ୟାମେରା। ସଡ଼କ ଦୁର୍ଘଟଣା କମାଇବା ଓ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ପରିବହନ ବିଭାଗ ଏହି ବ୍ୟବସ୍ଥା ଆରମ୍ଭ କରିଛି। ଏହି ଏଆଇ କ୍ୟାମେରା କେବଳ ବେଗ ଉପରେ ନଜର ରଖୁନାହିଁ। ବିନା ହେଲମେଟରେ ବାଇକ୍ ଚଳାଇବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ 3 ଜଣ ବସିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଏବଂ ରଙ୍ଗ ସାଇଡ୍ରେ ଯିବା ଭଳି ସବୁ ନିୟମ ଉଲ୍ଲଂଘନକୁ ଏହା ଚିହ୍ନଟ କରିପାରିବ। ସ୍ମାର୍ଟ କ୍ୟାମେରାଗୁଡ଼ିକ ପରିବହନ ବିଭାଗର କେନ୍ଦ୍ରୀୟ ସର୍ଭର ସହ ଯୋଡ଼ାଯାଇଥିବାରୁ ନିୟମ ଭାଙ୍ଗିବା ମାତ୍ରେ ଗାଡ଼ି ମାଲିକଙ୍କ ମୋବାଇଲକୁ ଇ ଚାଲାଣ ମ୍ୟାସେଜ ପହଞ୍ଚିବ। ଏଥିପାଇଁ ଆଉ ଟ୍ରାଫିକ୍ ପୋଲିସ ଅଟକାଇବାର ଆବଶ୍ୟକତା ନାହିଁ। ପ୍ରଥମ ପର୍ଯ୍ୟାୟରେ ଦୁର୍ଘଟଣା ପ୍ରବଣ ହାଇୱେ ଏବଂ ବ୍ୟସ୍ତବହୁଳ କରିଡରରେ ଏହି ଏଆଇ କ୍ୟାମେରାକୁ ସକ୍ରିୟ କରାଯାଇଛି। ଭୁବନେଶ୍ୱର, ପୁରୀ, କଟକ ଚାନ୍ଦବାଲି, ସମ୍ବଲପୁର ଅଞ୍ଚଳ ସହ ବିଭିନ୍ନ ପ୍ରମୁଖ ରାଜପଥରେ 24 ଘଣ୍ଟା ନଜର ରଖୁଛି ଏହି ସ୍ମାର୍ଟ ବ୍ୟବସ୍ଥା। ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣା ଓ ମୃତ୍ୟୁହାର କମାଇବା ହିଁ ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ। ତେଣୁ ଜରିମାନାରୁ ବଞ୍ଚିବା ସହ ନିଜ ଓ ଅନ୍ୟଙ୍କ ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ପାଳନ କରିବାକୁ ପରିବହନ ବିଭାଗ ଅନୁରୋଧ କରିଛି। ପୂର୍ବରୁ କେବଳ ପୁଲିସ କିମ୍ବା ଆରଟିଓ ଯାଞ୍ଚ ସମୟରେ ଅମାନିଆ ଗାଡ଼ି ଚାଳକ ଧରାପଡୁଥିବା ବେଳେ ଏବେ ବିନା ଟ୍ରାଫିକ୍ ପୋଲିସ ଥାଇ ଭଳି ନଜର ରଖୁଛି ଏଆଇ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ଆପଣାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଚାଳକମାନେ ଆପେ ଆପେ ସଂଯମତା ରକ୍ଷା କରି ଗାଡ଼ି ଚଳାଇବେ ଏବଂ ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟ ହେବେ ବୋଲି ଆଶା କରାଯାଉଛି। ତେଣୁ ହାଇୱେରେ ଯାତ୍ରା କରିବା ସମୟରେ ଜରିମାନାରୁ ବଞ୍ଚିବା ସହ ନିଜର ଓ ଅନ୍ୟମାନଙ୍କ ଜୀବନର ସୁରକ୍ଷା ପାଇଁ ନିୟମ ପାଳନ କରିବାକୁ ପରିବହନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।